ଚାଲୁ ଚାଲୁ।
भारत माता की जय! भारत माता की जय! भारत माता की जय! वंदे।
ମାରୱାଡ଼ି ଯୁବ ମଂଚ ପକ୍ଷରୁ କ୍ରୀଡା ଦିବସ ଉପଲକ୍ଷେ ସାଇକ୍ଲୋଥନ ରାଲି ଅନୁଷ୍ଠିତ ହୋଇଯାଇଛି। ମଞ୍ଚର ସଭାପତି ପ୍ରକାଶ ଅଗ୍ରୱାଲ, ସମ୍ପାଦକ ମନୀଷ ଅଗ୍ରୱାଲ ଓ କୋଷାଧ୍ୟକ୍ଷ ଆକାଶ ଅଗ୍ରୱାଲଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ପ୍ରଧାନପାଟ ଶିଶୁ ଉଦ୍ୟାନଠାରୁ ଉକ୍ତ ସାଇକ୍ଲୋଥନ ରାଲିକୁ ନୂତନ ଭାବେ ଯୋଗ ଦେଇଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରଦ୍ୟୁମ୍ନ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଉକ୍ତ ସାଇକ୍ଲୋଥନ ରାଲି ସହରର ମୁଖ୍ୟ ରାସ୍ତା ଦେଇ ସରତଳା ପହଞ୍ଚି ପୁନଶ୍ଚ ପ୍ରଧାନପାଟ ଶିଶୁ ଉଦ୍ୟାନ ସମ୍ମୁଖରେ ପହଞ୍ଚିଥିଲା। ଉକ୍ତ ରାଲିରେ ଅଂଶଗ୍ରହଣ କରିଥିବା ଯୁବକ ଯୁବତୀଙ୍କ ମଧ୍ୟରୁ ହେମାନନ୍ଦ ସ୍ୱାଇଁ ପ୍ରଥମ, ରାଜେଶ କୁମାର ସ୍ୱାଇଁ ଦ୍ୱିତୀୟ ଓ ଜୁଏଲ ବାର୍ଲା ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ସାର୍ଟିଫିକେଟ୍ ସହ ଗୋଟିଏ ଲେଖାଏଁ ସ୍ମାର୍ଟ ୱାଚ୍ ପ୍ରଦାନ କରାଯାଇଥିଲା। ଉକ୍ତ ସାଇକ୍ଲୋଥନ ରାଲିରେ ମଞ୍ଚର ସଦସ୍ୟ ରାଜେନ ଅଗ୍ରୱାଲ, ରାଜେଶ ଗୋଏଲ, ପୁରୁଷୋତ୍ତମ ଅଗ୍ରୱାଲ, ବିବେକ ଗୋଏଲ, ଜିତେନ୍ଦ୍ର ଅଗ୍ରୱାଲ, ପ୍ରମୋଦ ଗୋଏଲ, କମଳ ଗୁପ୍ତା, କୈଳାସ ଚନ୍ଦ୍ର ଅଗ୍ରୱାଲ ପ୍ରମୁଖ ସହଯୋଗ କରିଥିଲେ। ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।